ଦୁଃଖ ମୋର କିଛି ନାହିଁ, ମୁଁ ବହୁତ ସୁଖରେ ଅଛି। ଖାଇଲେ ବି ମୋର ଭଲ, ନ ଖାଇଲେ ବି ଭଲ। ମୁଁ ସେ ଖାଇବା ପାଇଁ ମୁଁ ଲାଳାୟିତ ନୁହେଁ। ଏ ଟାଉନ ଭିତରେ ବଡ଼ ଲୋକଠୁ ସାନ ଲୋକ ପର୍ଯ୍ୟନ୍ତ କେହି କହିପାରିବନି ମୁଁ ଖାଇବା ପାଇଁ ଏତେ ଲାଳାୟିତ ନୁହେଁ। ମିଡ଼ିଆମାନଙ୍କୁ କହିବି କେନେ, ମିଡ଼ିଆମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋ ନାଁଟାକୁ ଯେଉଁ ଚାରିଆଡ଼େ ସଂସ୍ଫୁଟିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ।
ହାଫ୍ ସାର୍ଟ, କାନ୍ଧରେ ଗାମୁଛା, ଇଏ ଆମ ବେଣୁ ମଉସା। 2020 ନିର୍ବାଚନର ସବୁଠାରୁ ଚର୍ଚ୍ଚିତ ପ୍ରାର୍ଥୀ ବେଣୁଧର ବାରିକ। ବେଣୁ ମଉସା ଏବେ କେମିତି ଅଛନ୍ତି, କ'ଣ କରୁଛନ୍ତି, କେମିତି ଚଳୁଛନ୍ତି ସେ? ଜାଣିବାକୁ ଆମେ ପହଞ୍ଚିଥିଲୁ ତାଙ୍କ ଘରେ, ବାଲେଶ୍ୱରର ସେଇ ଘରେ ଯୋଉଠି ରୁହନ୍ତି ବେଣୁ। ନେତା ହେବା ଆଗରୁ ଯେମିତି ଚଳଣି ଥିଲା, ଠିକ୍ ସେମିତି ଚଳୁଛନ୍ତି ସେ। ସକାଳ ହେଲେ ବନ୍ଧା ଗାମୁଛାରୁ ଖୁର କଇଁଚି ବାହାରେ। ସେଇ ସାଥୀମାନଙ୍କୁ ନେଇ ଦିନତକ ଯାଏ ତାଙ୍କର। ଆସନ୍ତୁ ପଚାରିବା, ଭଲ ଅଛନ୍ତି ତ ବେଣୁ ମଉସା?
2020ରେ ବାଲେଶ୍ୱରରେ ଚର୍ଚ୍ଚାରେ ଥିଲେ ବେଣୁଧର ବାରିକ। ଏଇଥିପାଇଁ ସେ ଚର୍ଚ୍ଚାରେ ଥିଲେ, ସଦର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ। ଘର ସାମ୍ନାରେ ପ୍ରତ୍ୟେକ ଦିନ ଦାମୀ କାର୍ ଛିଡ଼ା ହେଉଥିଲା, ଆଉ କଳାକାରଙ୍କ ଠାରୁ ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତେ ତାଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଥିଲେ। ତେବେ ବେଣୁ ମଉସା ଏବେ କ'ଣ କରୁଛନ୍ତି, ଆମେ ଜାଣିବା ତାଙ୍କଠାରୁ। ମଉସା, ନବବର୍ଷର ଅଭିନନ୍ଦନ। ଯେ ଯେତେବେଳେ ଭିଡ଼ ଥିଲା, ଲୋକଙ୍କଠାରେ ରହୁଥିଲେ, ତାଙ୍କ ସମସ୍ୟା ବୁଝୁଥିଲେ, ପ୍ରତିଦ୍ୱନ୍ଦିତା କରିବା ପାଇଁ ଏଠାରେ ପ୍ରତି ମୁହୂର୍ତ୍ତରେ ଭିଡ଼ ଲାଗୁଥିଲା। ଏବେ ଖାଁ ଖାଁ, ସମୟ କେମିତି ଅତିବାହିତ କରୁଛନ୍ତି?
ସମୟ ଅତିବାହିତ କରିବ ଆଜ୍ଞା, ଆଉ ଯେତେବେଳେ ଟାଇମ୍ଟା ଥିଲା ସେ ଭିଡ଼ ହେଉଥିଲା, ବର୍ତ୍ତମାନ ତ ଆଉ ସେ ଟାଇମ୍ ନାହିଁ। ଅନ୍ୟମାନେ ଜିତିଲେ, ତେଣୁ ତାଙ୍କ ଘର ପାଖରେ ସେ ଭିଡ଼, ଆଉ ତାଙ୍କର ମନ୍ତ୍ରୀ ମହାଶୟ ଯାହା କରିବେ ତାଙ୍କ ମନ ଇଚ୍ଛା, ଆଉ କ'ଣ, ଏଇ ହିସାବରେ ତାଙ୍କର ଭିଡ଼ ହେବ। ଆଉ ମୋତେ କାହିଁକି ସେ ପଚାରିବେ? ଆମର ଯେରକମ ପରମ୍ପରା ଲଢ଼େଇ ରହିଥିଲା ଏବଂ ରହିଛି ଏବଂ ରହିବ, ସେଥିରେ କିଛି ସନ୍ଦେହ ନାହିଁ। ଆମେ ତ ଶ୍ରମିକ ଶ୍ରେଣୀ ଭିତରେ ଆମେ ରହିଆସୁଛୁ, ଆଜି ତ ଆଉ ବଡ଼ ହେଇପାରିନୁ କି ମଧ୍ୟମ ହେଇପାରିନୁ। ସେଇ ଶ୍ରମିକ ସମାବେଶରେ ଆମେ ସବୁବେଳେ ଲଢ଼େଇ କରି ଆସିଛୁ, କରୁଛୁ ଏବଂ କରିବୁ।
ସମୟ ଆପଣଙ୍କ ପାଖରେ ବହୁତ, କାହିଁକି ନା ଆଉ ସେଭଳି ଆପଣଙ୍କ ପାଖରେ ଲୋକ ପହଞ୍ଚୁନାହାନ୍ତି। ତେଣୁ ଏଇ ଯେଉଁ ସମୟଟାକୁ କେମିତି ଅତିବାହିତ କରୁଛନ୍ତି, ମାନେ କ'ଣ ସେ ସମୟରେ କ'ଣ କରୁଛନ୍ତି ଆପଣଙ୍କ ଘରେ?
ଲୋକ ପହଞ୍ଚୁଛନ୍ତି ଯେତେବେଳେ ଯେଉଁ ସମସ୍ୟା, ଆଜି ତସଲାର ଗୋଟେ ଗରିବ ପିଲାକୁ ସାର୍ଟିଫିକେଟ୍ ଦେବା ପାଇଁ ନାଁ କରୁଛି, ବାଧ୍ୟ ହେଇକି ମୋତେ ସେଠି ଯାଇ RI କିମ୍ବା ତସଲାରୁ କହିକି ତାଙ୍କୁ କରେଇତେ ପଡ଼ୁଛି। ଆଜି କେଉଁଠି କ'ଣ କଲେକ୍ଟର ଅର୍ଡ଼ର କରୁଛି, ସବ୍ କଲେକ୍ଟର ଅର୍ଡ଼ର କରୁଛି, ନା ଏଠି ଟାଉନ୍ ସଫା ହେବ, ସେଠି ଯାଇକି ମଧ୍ୟ ଯାଇକି ପହଞ୍ଚିବାକୁ ପଡ଼ୁଛି। ଏସବୁ ନାନାଦି କଥା ହେଉଛି, ହେବନି କେନେ ହେଉଛି, କିନ୍ତୁ ହୟତ ଘର କତିକି ମୋର ବିଶେଷ ଏମିତିଆ ଦରକାର ପଡ଼ିଲେ ଜଣେ ଦୁଇ ଜଣ ଆସିକି ପହଞ୍ଚନ୍ତି, ଖବର ଦିଅନ୍ତି ଏବଂ ଫୋନ୍ ଫାନ୍ କରନ୍ତି।
ମାନେ କହିବା କଥା, ନିର୍ବାଚନ ପୂର୍ବରୁ ଯେଭଳିଆ ଲୋକଙ୍କ କାମରେ ଆସୁଥିଲେ, ଲୋକଙ୍କ ସମସ୍ୟା ପାଖରେ ଛିଡ଼ା ହେଉଥିଲେ, ଆଜି ବି ସେ ଲୋକଙ୍କ ସହିତ ଅଛନ୍ତି ଆଉ ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି। ଆଉ ଟିକେ ଜାଣିବା ପାଇଁ ଚାହିଁବି ଯେ ପରିବାର କେମିତି ଚାଲିଛି, ଆପଣଙ୍କ ପରିବାର ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ। ଏଇଥିପାଇଁ ଯେ ସେତେବେଳେ ରାଜନୀତିର କଥା ଅଧିକ ଲୋକଙ୍କ ପାଖରେ ପହଞ୍ଚୁଥିଲା, କିନ୍ତୁ ପରିବାର କେମିତି ଥିଲା ପୂର୍ବରୁ, କେମିତି ଥିଲା, ଏବେ କେମିତି ଅଛି, କିଏ କିଏ ଆପଣଙ୍କ ସହ ଅଛନ୍ତି, ଟିକେ ଆମକୁ କହିବେ।
ମୋ ସହର କେହି ନାହାନ୍ତି। ସବୁ ବୁଝିବାକୁ ଗଲେ ଯେତିକ ଶ୍ରମିକ ଶ୍ରେଣୀ ବସ୍ତି ବାସିନ୍ଦା ବା ଶ୍ରମିକ, ସିଏ ଆପଣଙ୍କର ସରକାରୀ କଳଠୁ ଯେ ବେସରକାରୀ ପର୍ଯ୍ୟନ୍ତ ସିଏ ସବୁ ରହିଛନ୍ତି ଯୋଗାଯୋଗ, ସେ ଫୋନ୍ ଫାନ୍ କରନ୍ତି, ମୁଁ ଯାଇକି ସେଠି ପହଞ୍ଚେ ପରିବାର। କିନ୍ତୁ ଆମ ପରିବାର ଘର ଭିତରେ ଯେଉଁ ଚଳନୀୟ ବିଷୟରେ କହୁଛ, ସେଥିରେ କିଛି ମୋର କିଛି ଦାୟିତ୍ୱ ନାହିଁ। କାରଣ ନା ଯେହେତୁ କି ପରିବାର ସବୁ ମୋର ହେଲେ କ'ଣ ହେବ, ସେ ସବୁ ଭିନେ ଭିନେ।
ସେ ଝିଅ ଜୋଇଁ କତର ଗଣ୍ଡେ ଖାଉଛି, ସେମାନେ କରୁଛନ୍ତି ସେ କଥା, ସେ ଦାୟିତ୍ୱ ନେଇକି ସେ ମେଣ୍ଟେନ୍ କରୁଛନ୍ତି। ସେ ବିଷୟରେ ମୋର କିଛି ଚିନ୍ତା ନାହିଁ କି ମୁଁ ତାଙ୍କୁ କୁହେନି କି ଟିକେ ଯିବି କେଉଁ ଲଢ଼େଇରେ କ'ଣ କଥା, ତାଙ୍କୁ ନ କହିକି ମୁଁ ପଳେଇଯାଏ। ମୋ ହିସାବଟା ହେଉଛି ଏ ବାଟରେ। ତେଣୁ ପରିବାର ହିସାବ ମୋ କତିରେ ବର୍ତ୍ତମାନ ନାହିଁ।
କୌଳିକ ବୃତ୍ତି କଥା ଯଦି କହିବା, ତାହେଲେ କେମିତି ଚାଲିଛି ସେ?
ହଁ, ମୁଁ ଯାଏ ଏରିଆରେ, ସବୁ ଫୋନ୍ ନମ୍ବର ଅଛି, ଫୋନ୍ କରନ୍ତି। କିଏ ଦିନ 500 ଟଙ୍କା ହେଇଗଲା, କିଏ ଦିନ 100 ଟଙ୍କା, କିଏ ଦିନ ନାହିଁ। ଏଇଭଳି ଅବସ୍ଥାରେ ଗୋଟିଏ ଦୁଇଟା ପାଞ୍ଚଟା ଯେଦିନ ଯେଉଁ କାମ ହେଲା ନିଜ ଖର୍ଚ୍ଚ ପାଇଁ ମୁଁ ପାନ ଟିକେ ଖାଉଛି କିମ୍ବା ଚାହା ଟିକେ ଖାଉଛି କିମ୍ବା ଯିବା ଆସିବା କୋର୍ଟ କଚେରୀ କେସ୍ ଅଛି ସେ କଥା ଏମିତିକା ନେଇକି ମୋତେ ଚଳନୀୟ କରିବାକୁ ପଡ଼ୁଛି। ଆଉ ମୁଁ ଝିଅକୁ ତ ମାଗିପାରିବିନି କି ଜୋଇଁ ମାଗିପାରିବିନି, ସେଇଟା ତ ସମ୍ଭବ ନୁହେଁ। ସେଥିପାଇଁ ଆଉ ମୋତେ ଶକ୍ତି ଅନୁସାରେ ଯେତିକି ମୁଁ ପାରୁଛି ସେଇ ଅନୁସାରେ ମୁଁ ଯାଇକି କାମ କରୁଛି।
ଜୀବନରେ ଅଫସୋସ ଯାହାକୁ କୁହାଯାଏ କିମ୍ବା ଦୁଃଖ କ'ଣ ରହିଗଲା?
ଦୁଃଖ ମୋର କିଛି ନାହିଁ, ମୁଁ ବହୁତ ସୁଖରେ ଅଛି। ଖାଇଲେ ବି ମୋର ଭଲ, ନ ଖାଇଲେ ବି ଭଲ। ମୁଁ ସେ ଖାଇବା ପାଇଁ ମୁଁ ଲାଳାୟିତ ନୁହେଁ। ଏ ଟାଉନ ଭିତରେ ବଡ଼ ଲୋକଠୁ ସାନ ଲୋକ ପର୍ଯ୍ୟନ୍ତ କେହି କହିପାରିବନି ମୁଁ ଖାଇବା ପାଇଁ ଏତେ ଲାଳାୟିତ ନୁହେଁ। ମୁଁ ଏଇ ଚା ଟିକେ ଖାଏ, ପାନ ଟିକେ ଖାଏ, ତା ବ୍ୟତୀତ ଆଉ ଅନ୍ୟ ଜିନିଷ କିଛି ନୁହେଁ। ଯିଏ ଯେତେ ଯାଚିଲେ ବି ମୁଁ ଖାଏନି। ମୋର ହେଉଛି ଏଭଳିଆ ନୀତି ସେ ବେଳରୁ, ଆଉ ଆଜି ନୁହେଁ। କାରଣ ନା ଆମେ ଯେତେବେଳେ ବ୍ରିଟିଶ ଅମଳରେ ଭୋକ ଉପାସ ରହିଛୁ, 7 ଦିନ 9 ଦିନ ଏମିତିକା ରହିକି ଖାଲି ପାଣି ପିଇ ଆଉ ଗଛର ପତ୍ର ଖାଇକି ଆମେ ବଞ୍ଚି ଆସିଛୁ। ତେଣୁ ଆଜି ଯେ ମୋର ସେ କ୍ଷୁଧା ଅଲଗା ହେଇଗଲା ତା ନୁହେଁ। ମୋ ଖାଇବା ଜିନିଷଟା ସେଇ ବେଳରୁ ମୋର ହେଇଯାଇଛି ଷ୍ଟାର୍ଟିଂ, ଆଜି ପର୍ଯ୍ୟନ୍ତ ନାହିଁ। କିଛି ମୋ ଅନୁଭୂତି ସାଉଁଟି ନାହିଁ। ମିଡ଼ିଆ ମହାଶୟମାନେ ମୋତେ ଯାହା ହଉ ମୋର ନାଁଟାକୁ ଇଣ୍ଡିଆ ସାରା ସେ ଚହଳ ପକାଇ ଦେଇଛନ୍ତି, ସେତିକି ହେଲା ମୋର ଲାଭ ବା ସେତିକି ହେଲା ମୋର ନାମ। ଆଉ ତା ବ୍ୟତୀତ ମୁଁ କିଛି ଆଉ ଅର୍ଜନ କରିବା, ମୋତେ କିଏ କ'ଣ ଯେ ଧନ ଦୌଲତ ଦେବ, ଯେହେତୁ ସରକାର ପାରୁନାହିଁ, ଆଜି ପର୍ଯ୍ୟନ୍ତ ଦେଇପାରୁନାହିଁ। ମିଡ଼ିଆମାନଙ୍କୁ କହିବି କେନେ, ମିଡ଼ିଆମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋ ନାଁଟାକୁ ଯେଉଁ ଚାରିଆଡ଼େ ସଂସ୍ଫୁଟିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ।
ସରକାରଙ୍କ ପାଖରୁ କ'ଣ ଆଶା କରିଥିଲେ, ପାଇଲେନି?
ସରକାରଙ୍କ କତିରୁ ଆଶା କରିଥିଲି, ମୁଁ ଯେଉଁଥିପାଇଁ ସରକାରଙ୍କ ପାଇଁ ଜୀବନ ଦେଉଛି, ଯେ ଲୋକଙ୍କ ପାଇଁ ସରକାର ସବୁ ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଜାତୀୟ ମନୋଭାବ ଦେଖିକି ମୋତେ ଭିଡ଼ ଫ୍ୟାକ୍ଟର ଦେଲେନି କି। ଏଠି 3 ବର୍ଷ ହେଲା ମୁଁ ଆଜି ବାନାର ସେନାର ଇଏ ଦରଖାସ୍ତ କରିଛି, ଏପର୍ଯ୍ୟନ୍ତ ତାର ବି ଏଲଟମେଣ୍ଟ ହେଇପାରୁନାହିଁ। ସେଥିରେ ତ ହୋମ୍ ମିନିଷ୍ଟର ସେଟାକୁ କରିବା କଥା, ପାସ୍ କରିବା କଥା। ହୋମ୍ ମିନିଷ୍ଟର ଦାୟିତ୍ୱ ତ ନବୀନ ବାବୁଙ୍କ ହାତର। ସେ ମିଟିଂ କରୁଛନ୍ତି ନା ହେବ। ଭର୍ତ୍ତୃହରି ମହତାବ, ସେ ହରେକୃଷ୍ଣ ମହତାବର ପୁଅ, ସେଥିରେ ସେ କ'ଣ ଅଛି ପ୍ରେସିଡେଣ୍ଟ, ତାକୁ ବି ଫୋନ୍ କଲି, କହିଲା ହଁ ହଁ କରିବା। ନବୀନ ପଟ୍ଟନାୟକ କତିକି 3-4 ଥର ଫୋନ୍ କରିସାରିଲିଣି, 3-4 ଥର ମୁଁ ବାଇ ପୋଷ୍ଟରେ ତାର ରିଭ୍ୟୁ ମାନେ ରିପୋର୍ଟ ଦେଇସାରିଲିଣି। ଆଉ କ'ଣ କରିବି? ଆଉ କିଛି କରିବାର ମୋର ବାଟ ନାହିଁ। ଆମର ଆପତ୍ତି କରିବା କଥା କରୁଛି, ତା ଦେନ୍ ଦେବେ, ନ ଦେନ୍ ନ ଦେବେ, ଆଉ କ'ଣ କରିବି? ମୋର ଚଳନି ଅଧିକରେ ମୁଁ ଯେ ଝିଅ ଜୋଇଁଙ୍କ କତର କ'ଣ ଲୋକ ଖାଆନ୍ତି କି? ହଁ, କେତେବେଳେ କ'ଣ ଅସୁବିଧା ସୁବିଧା ପଡ଼ିଲା ଝିଅ ଜୋଇଁ ସାହାଯ୍ୟ କରିବେ। ଚିରକାଳ ତ ଆଉ ସିଏ ପୋଷିବା ପାଇଁ ସିଏ ଦାୟୀ ନୁହନ୍ତି। ସେ ଆଜି ଏଠି ପାଖରେ ଅଛନ୍ତି କି କାଲିକି ରହିବେ କି ନ ରହିବେ ସେ ପଛ କଥା। କିଛି ନାହିଁ, କିଛି ନାହିଁ। ମୋ ପ୍ରତି ସରକାରଙ୍କର କିଛି ଦୃଷ୍ଟି ନାହିଁ କି ମୋ କଥା ତାଙ୍କର ମନେ ବି ନାହିଁ। ସେ ଦେବା ତ ଦୂରର କଥା। ଏ 3 ବର୍ଷ ହେଇଯିବ ଏଇ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍, ଯେଉଁଟାକି 300 ଟଙ୍କା, ସେଇଟା ମିଳୁଛି 700 ଟଙ୍କା ମାସକୁ ମାତ୍ର, ଆଉ କିଛି ନା। ସେଇଟାକୁ ମୁଁ ପସନ୍ଦ କରିନି। ଜଣେ ସେ ବାଧ୍ୟ କରିକି ମୋତେ କହିଲା ଯେ ନା ନା, ତୁମେ କରିଥାଅ, ତୁମେ କିଛି ଖର୍ଚ୍ଚରେ ପରିଣତ ହେବ। ମୁଁ କରିବାକୁ ଚାହୁଁନଥିଲି, ବୁଝିଲେ କି? ସେଇ ଅବସ୍ଥାରେ ଏଇ 3 ବର୍ଷ ହେଲା, ବେଶୀ ବି ନୁହେଁ। ଆଉ ଏଇରକମ କରିକି ମୋର ଦିନ ନେଉଛି, ଆଉ କ'ଣ କରିବି? ଯେପର୍ଯ୍ୟନ୍ତ ଚାଲିଛି ହାତ ଗୋଡ଼ ସେ ପର୍ଯ୍ୟନ୍ତ ଚଲେଇଛି। ମୁଁ ତ ଏଇ ଯାଇଥିଲି ଆଜି ଆସନ୍ତା ଆଜି ଏଇ ରବିବାରଟା, ଆଜି ରବିବାର ଖୁବ୍ କମରେ ମୁଁ 200-300 ଟଙ୍କା 100 ଟଙ୍କା କାମ କରିକି ଏଇ ଆସିଲି। ଆଉ 100 200 ହେଇଥାନ୍ତା, କ'ଣ ହେଇଥାନ୍ତା ସେ ଭଗବାନ ଜାଣନ୍ତି। କିନ୍ତୁ କାମ ଥିଲା, ଆପଣମାନେ ଆସିକି ଯେତେବେଳେ ପହଞ୍ଚିଲେ ବାଧ୍ୟ ହେଇକି ଆସିବାକୁ ବାଧ୍ୟ ହେଲି। ଆଉ କରିବ?
ଆଗାମୀ ଇଲେକ୍ସନ ପୁଣି ପ୍ରତିଦ୍ୱନ୍ଦିତା କରିବେ ନା କ'ଣ ଲକ୍ଷ୍ୟ ରଖିଛନ୍ତି?
ବଞ୍ଚିଥିଲେ ଛାଡ଼ିବାର ନାହିଁ, ମରିଯିବି ବି ଚାଲିଗଲା। ଯଦି ବଞ୍ଚିଥିବି ଆଗାମୀ 24 କି ନିଶ୍ଚୟ ନମିନେସନ୍ ଫାଇଲ୍ କରିବି। କାରଣ ନା ଯେହେତୁ କି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କଲେକ୍ଟର ମହାଶୟ ନିଜେ ହିସାବ କରିକି ଦେଖିଲେ ଯେ ତାଙ୍କର ଖର୍ଚ୍ଚ ଅନୁସାରେ 1,15,500 ଟଙ୍କା ଖର୍ଚ୍ଚ ହେଇଛି। ତା ଛଡ଼ା ଆମର ବି ବାହାରେ ବାହାରେ ଖର୍ଚ୍ଚ ଅଛି। ତେଣୁ ଏଇ ଯେଉଁ ଟଙ୍କା ଗୁଡ଼ାକ ଗଲା, ସେ ଆଉ ମୋତେ ଫେର ଦେବେ କି? ଦେବେନି। ତେଣୁ ମୁଁ ଆଉ କାହିଁକି ସାମାନ୍ୟ କଥାଟାକୁ ଛାଡ଼ିଦେବି? ଯଦି ବଞ୍ଚିଥିବି ନାଁଟା ଫେର ଦେଇଦେବି, ବୁଝିଲେ ନା? ଛାଡ଼ିବି ନାହିଁ। ମରିବି ପଛେ ଛାଡ଼ିବେ ନାହିଁ, କରିଅଛି ମୁହିଁ ପଣ। ଆଗେଇ ଚାଲ, ଆଗେଇ ଚାଲ, ରଣ ଭୋଇ କି ଜାଣ। ମୁଁ ଏଥିରେ କିଛି କୁଣ୍ଠାବୋଧ ହେବାର ନାହିଁ ଯଦି ବଞ୍ଚିଥିବି, ବୁଝିଲେ ଆଜ୍ଞା? ଆଉ କ'ଣ କରିବି? ଯେତିକି ମୋର ପାରଶକ୍ତି, ସେଇ ପାରଶକ୍ତି ଅନୁସାରେ ଯିବି। ଯେଉଁ ଏରିଆ ଆପଣମାନେ ଜାଣିଛନ୍ତି, 26ଟା ପଞ୍ଚାୟତ, ବ୍ଲକ ସିନା ହେଲା ତୁମର କଚେରୀ ଭିତରେ, ପଞ୍ଚାୟତ ଗୁଡ଼ାକ କାହିଁ? ଏ ପରିକି କେଇଟି, ସେ ରାମପୁର କେଇଟି, ସେ ରୂପସା ବସ୍ତା ହଳଦୀପଦା, ସେ ନାରାୟଣଙ୍କ କଥା ସବୁ କେତେ ଦୂର। ସେଥର ବୁଲିକି ଆସିଛୁ, ଫେର ଯିବା ବୁଲିବା। ଲୋକ ଡାକିଲେନି, ଆଉ ଦେଖା ଦେଉନାହାନ୍ତି। କେବଳ ସମୟ ସମୟ ଫୋନ୍ କରନ୍ତି, କଟକରୁ ବି, ସେ ଜଟଣୀ ମାନେ ଖୋର୍ଦ୍ଧାରୁ ବି, ଏବଂ ଗଞ୍ଜାମ ବ୍ରହ୍ମପୁରରୁ ବି, ପୁରୀରୁ ବି, ସବୁଆଡ଼ୁ ଫୋନ୍ କରନ୍ତି। ମୁଁ ଶୁଣନ୍ତୁ, ମୁଁ ଏକୁଟିଆ ଯାଇପାରିବିନି, ମୋ ସାଥିରେ ଜଣେ ଲୋକ ଦରକାର। ଯଦି ଆପଣ ଆସିବେ ମୁଁ ଯିବି କୌଣସି କଥାରେ।
କାହିଁକି ଡାକନ୍ତି?
ଏ ଭଲ ମନ୍ଦ ଆଜି ଗୋଟେ ଉତ୍ସାହ କି ଭଲ ମନ୍ଦ। ମୁଁ ନାହିଁ, ସେସବୁ ଦିଗରେ ମୁଁ ଏକୁଟିଆ ଯିବାଟା ଅସମ୍ଭବ। ମୁଁ ଦେଖିନି ଘର, ମୁଁ କୋଇଠି କାହାକୁ ପଚାରିବୁ? ମୁଁ ଏକୁଟିଆ ସେସବୁ ସମୟ ନାହିଁ ଯେ ମୁଁ ଯାଇକି ବୁଲିକି ଆସିବି। ଯଦି ଆପଣ ଆସିବେ କୌଣସି ନିହାତି ଦରକାର ବୋଲି, ତାହେଲେ ମୁଁ ସେଇଥିରେ ଯିବି। ମୁଁ ଏ କଥା ତାଙ୍କୁ କୁହେ।
ମଝିରେ ମଝିରେ ଆମେ ଜାଣିଥିଲୁ ଏଇ ଦେହ ଅସୁସ୍ଥ ହେଇଯାଇଥିଲା, ପୁଣି
ଅସୁସ୍ଥ ହେଲେ ମାନେ ମୁହଁରେ ଆପଣ ଦେଖୁଛନ୍ତି ଏଇ ଘା। ଗୁରୁବାର 8, ଶୁକ୍ରବାର 9, ଶନିବାର 10, ଆଜି 11 ଦିନ ହେଲା ଯାଇଥିଲି ବାହାରିକି।
ମେଡ଼ିସିନ କିଏ ଦେଲା?
ମେଡ଼ିସିନ ମୁଁ ଏଇ ଆମର ବାଳାଶ୍ରମ ଡାକ୍ତରଖାନା, ଆମର ଯେଉଁ ସହରୀ ଯୋଜନାରେ ହେଇଛି, ସେଠି ଯାଇକି ପହଞ୍ଚିଲି। ଜଇଁକି ଜଣେ ଡାକ୍ତର ସାଥିରେ ମୋର କଣ୍ଟ୍ରାକ୍ଟର ଅଛି, ସେ ଫୋନ୍ ଫାନ୍ କରିକି ସେ ବି କହିଲେ ଯେ ଏଇ ମେଡ଼ିସିନ ଦିଅ। ଯାହା ହଉ ଚାଲିଛି।
ଶେଷ କଥା ଜାଣିବା ପାଇଁ ଚାହୁଁଛୁ ଯେ ସବୁଠି ଚର୍ଚ୍ଚା ସେତେବେଳେ ଥିଲା ଆପଣଙ୍କୁ କାଳେ କିଏ ଦଳ ଛିଡ଼ା କରେଇଛନ୍ତି ଅନ୍ୟ ଭୋଟ କାଟିବା ପାଇଁ, ସେଇଟା କେତେ ଦୂର ଗ୍ରହଣୀୟ?
ସେଇଟା କିଛି ନୁହେଁ। ସେ ଯିଏ କହିଥିବ ସବୁ ଡାହା ମିଛ କହିଛି। କେହି ମୋତେ ଛିଡ଼ା କରିନାହାନ୍ତି। ମୋ ନିଜ ମତରେ, ମୋ ଜୋଇଁ ବି ଜାଣେ ନାହିଁ କି ମୋ ଝିଅ ବି ଜାଣେ ନାହିଁ। ମୁଁ ତାଙ୍କୁ କହିଲି, ମାନେ ଆଜି ଯାଉଛି ନମିନେସନ୍ ଫାଇଲ୍ କରିବି। ସେଇଠୁ କହିଲେ, କାହିଁକି ତୁମେ ଏ ବୟସର? ମୋ ଝିଅ ଜୋଇଁ ଏସବୁ ମନା କରିଛନ୍ତି। ମାନେ ଶୁଣ, ବୟସ ତ ହେଇଛି, ହଁ ଠିକ୍ କଥା।